Hello everyone, welcome to my channel ଜିନା ସାମଲ ପାଣିଗ୍ରାହୀ। ସରି, ମୁଁ ରେଗୁଲାର ବ୍ଲଗ୍ ପକାଇ ପାରୁନି, ବଟ୍ ଦେଖନ୍ତୁ, ମୁଁ ଏବେ ଟ୍ରାଏ କରୁଛି ଆପଣମାନଙ୍କ ସହିତ କନେକ୍ଟ ହେବା ପାଇଁ। ସବସ୍କ୍ରାଇବ୍ କରନ୍ତୁ, ସେୟାର ଆଣ୍ଡ ଲାଇକ୍ ବି କରନ୍ତୁ। ଏଇଟା ବି ଦେଖନ୍ତୁ, ଆଜିର ଭିଡ଼ିଓ ନୁହଁ, ସେଥିପାଇଁ ମୁଁ କିଛି ଭଏସ୍ ଓଭର୍ ଦେଉଛି। ତ ରିଜନ୍ ହେଉଛି ଏଇଟା ମୁଁ ରେଡ଼ି ହେଇଥିଲି ସରସ୍ୱତୀ ପୂଜା ଦିନ। ଆପଣ ଇମାଜିନ୍ କରନ୍ତୁ କେତେ ଲେଟ୍ ହେଇଗଲାଣି। କିନ୍ତୁ ଗୋଟେ ନର୍ମାଲ୍ ବେସିକ୍ ଫେଷ୍ଟିଭ୍ରେ ଆମେ ଯଦି ଟିକେ ସଜ ହଉ, ତାହେଲେ ଆମକୁ ଭଲ ଲାଗେ। ବଟ୍ ମୁଁ ବହୁତ ସିମ୍ପଲ୍ ସା ଶାଢ଼ୀ ପିନ୍ଧିଥିଲି, କାହିଁକିନା ମୋତେ ବେଶୀ କିଛି, ବେଳେବେଳେ ବହୁତ ସିମ୍ପଲ୍ ଶାଢ଼ୀ ବି ବହୁତ ଏଲିଗେଣ୍ଟ ଲାଗେ। ସୋ ଦେଖନ୍ତୁ, ବିନ୍ଦି, ଗୋଟେ ସ୍ଲିଭଲେସ୍ ବ୍ଲାଉଜ୍କୁ ମୁଁ ଏମିତି ଡିଜାଇନ୍ କରିଛି, ଯେଉଁଟାକି ଟିକେ ମଡ଼ର୍ଣ୍ଣ ବି ଦେଖାଯାଉଛି ଆଉ ବହୁତ ଭଲ ବି ଲାଗୁଛି। ତ ଯେମିତିକି ମୁଁ କହିଥିଲି, ସବୁ ବ୍ଲଗ୍ରେ କହୁଛି, ମୋ ପାଖରେ ଭିଡ଼ିଓ ଅଛି, ତ ସେଇଥିରୁ ଗୋଟେ ଗୋଟେ ମୁଁ ଆପଣଙ୍କୁ କନେକ୍ଟ କରାଉଛି। ଦେଖନ୍ତୁ, ମୁଁ ଗୋଟେ କୁନି ମେହେନ୍ଦି ବି ପିନ୍ଧିଛି ଆଉ ଗୋଟେ ସିମ୍ପଲ୍ ବେସିକ୍ ଚେନ୍ ପକାଇଛି ଆଉ କିଛି ବେଙ୍ଗଲ୍ସ ପିନ୍ଧିଛି, ଯେଉଁଟାକି ମୋତେ ଲାଗେ କି ଏତିକି ବି ବେଳେବେଳେ ଏନଫ୍ ଥାଏ। ବଟ୍ ମ୍ୟାଟର୍ କରେ ଆପଣ କେତେ ଫ୍ରେଶ୍ ଦେଖାଯାଉଛନ୍ତି, ଆପଣ କେତେ ଭଲ ଦେଖାଯାଉଛନ୍ତି। ଦେଖନ୍ତୁ, ଆସନ୍ତାକାଲି ସାବିତ୍ରୀ ବ୍ରତ, ସେଥିପାଇଁ ଆମେ ବହୁତ ସଜ ହଉ, ନିଜକୁ ବହୁତ ସେଲ୍ଫ ପ୍ୟାମ୍ପର କରୁ। ଫାଷ୍ଟିଂ ଥାଏ ଆମର, ଉପବାସ ଥାଏ, କିନ୍ତୁ ଆମେ ଦେଖାଯିବା ଦରକାର ନାହିଁ। ତ ଏଇ ଭିଡ଼ିଓ ପକାଇବା ରିଜନ୍ ହେଉଛି କି କିଛି ବି ଅକେଜନ୍ ଥାଉ, ଯଦି ଆମେ ଟିକେ ନର୍ମାଲ୍ ବେସିକ୍ ହାଲକା ମେକଅପ୍ ୟା ଭଲସେ ଗୋଟେ ପିନ୍ଧିଦେଉ, ତ ତାକୁ କ୍ୟାରି କରୁ, ତାହେଲେ ଆମକୁ ଟିକେ ଭଲ ଲାଗେ, ରାଇଟ୍? ମୁଁ ଭାବୁଛି ମୋ ସହିତ ବହୁତ ଜଣ ଝିଅ ଏଥିରେ ଏଗ୍ରି ହେବେ। ସୋ ଦେଖନ୍ତୁ, ମୋର ଏଇଟା ପେଣ୍ଡି ଯେହେତୁ ନୂଆ ପିନ୍ଧିଥିଲି, ସେଇଟା ବି ଦେଖାଉଛି। ଭିଡ଼ିଓରେ ମୁଁ ବହୁତ କିଛି ବକ୍ ବକ୍ କରିଛି। ସୋ ସେଇ ଭିଡ଼ିଓ ମୁଁ ଆପଣଙ୍କ ପାଖରେ ନ ପହଞ୍ଚେଇକି ମୁଁ ଯେଉଁଟା ଆପଣଙ୍କୁ କନେକ୍ଟ କରିବା ପାଇଁ ଚାହୁଁଛି, ସେଇଥିରୁ କିଛି କହୁଛି। ସୋ ଏଇ ଶାଢ଼ୀର ବ୍ଲାଉଜ୍ ଡିଜାଇନିଂଟା ଆପଣମାନଙ୍କୁ କେମିତି ଲାଗୁଛି? ଯେତେବେଳେ ବହୁତ ସିମ୍ପଲ୍ ଶାଢ଼ୀ ହେଇଯାଏ ନା, ସେଥିରେ ଟିକେ ଟିକେ ଡିଜାଇନ୍ ଯଦି ଆମେ ଏଡ଼୍ କରୁ, ଆଉ ମୁଁ ନିଜେ କିଛି ବି ସବୁ ସେଲ୍ଫ ଡିଜାଇନ୍ କୁହେ, ମୋର ଯିଏ ବି ଷ୍ଟିଚ୍ କରନ୍ତି, ମୁଁ ବହୁତ ଇନୋଭେଟିଭ୍ ଭାବେ କି କେଉଁଟା କେମିତି କରିବି, କ'ଣ କରିବି। ଆଉ ବହୁତ ସିମ୍ପଲ୍ ଶାଢ଼ୀଟା ହେଲେ ବି ତାକୁ ଏତେ ସୁନ୍ଦର କ୍ୟାରି କରିଦିଏ ନା। ନର୍ମାଲ୍ କଟନ୍ ଶାଢ଼ୀ ବି ହେଇଥାଉ, ଆପଣ ଯଦି ଭଲସେ ତାକୁ ପିନ୍ଧିପାରିବେ ଆଉ ଟିକେ ନିଜକୁ ରେଡ଼ି ହେଇଯିବେ, ତାହେଲେ ବହୁତ ଭଲ ଲାଗେ। ଓକେ, ସୋ ଏଇଟା ଥିଲା ମୋର ଗୋଟେ ସିମ୍ପଲ୍ ସା ଏନି ଫେଷ୍ଟିଭ୍ର ଲୁକ୍। ମୁଁ ଜାଣିନି ଆପଣମାନଙ୍କୁ କେମିତି ଲାଗିଥିବ, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ ଆପଣଙ୍କୁ କେମିତି ଲାଗୁଛି। ବଟ୍ ଯେମିତିକି ମୁଁ କହିଥିଲି, ଆପଣଙ୍କ ସହିତ ରେଗୁଲାର ଟଚ୍ରେ ରହିବା ପାଇଁ ଟ୍ରାଏ କରିବି, ସେଥିପାଇଁ ମୁଁ ଗୋଟେ ଗୋଟେ ବ୍ଲଗ୍ ଏଡ଼ିଟ୍ କରୁଛି, ଇମିଡ଼ିଏଟଲି ଆପଣମାନଙ୍କୁ ପକାଉଛି। So thank you for your love and ଯେଉଁମାନେ ମୋତେ ଖୋଜୁଥିଲେ କାହିଁକି ମୁଁ ବ୍ଲଗ୍ ଅପଲୋଡ଼ କରୁନି, so thank you to all of you and bye, take care. ଆସନ୍ତାକାଲି ସାବିତ୍ରୀ ପାଇଁ ସବୁ ଆମର ସ୍ତ୍ରୀମାନଙ୍କୁ, ଯେଉଁମାନେ ବିବାହିତା ନାରୀ, ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା, ବେଷ୍ଟ ୱିଶେସ୍। ନିଜର ସ୍ୱାମୀଙ୍କ ଦୀର୍ଘ କାମନା କରି ଯେଉଁମାନେ ବି ବ୍ରତ ରଖୁଛନ୍ତି, ଭଗବାନ ତାଙ୍କ କଥା ଶୁଣନ୍ତୁ, ମା ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ଯେହେତୁ ଜଣେ ବିବାହିତା, ତ ସେଥିପାଇଁ ମୁଁ ଏତିକି ହିଁ କହିପାରିବି। Thank you, bye, love you all.